ମୁମ୍ବାଇରେ ଭୁଶୁଡ଼ିଲା ଚାରିମହଲା ବିଶିଷ୍ଟ ବିଲ୍ଡିଂ। 7 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। 20ରୁ 25 ଜଣ ଲୋକ ବିଲ୍ଡିଂ ତଳେ ଚାପି ହୋଇଥିବା ଆଶଙ୍କା। ଦୁର୍ବଳ ହୋଇପଡ଼ିଥିବା ବିଲ୍ଡିଂ ଖାଲି କରିବାକୁ ନୋଟିସ୍ ପଠାଇଥିଲା ବିଏମ୍ସି। ଆବୁଧାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀଳ କୁର୍ତ୍ତା ପିନ୍ଧି ଶେଖ୍ ଜାୟେଦ ମସଜିଦ୍ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ, ସ୍ଥାପତ୍ୟକୁ କଲେ ପ୍ରଶଂସା। ଜର୍ମାନୀରେ ଜି7 ସମ୍ମିଳନୀରେ ମୋଦି ବାଇଡେନ୍ ଭେଟ। ମୋଦିଙ୍କୁ ସାକ୍ଷାତ କରିବା ପାଇଁ ଦୌଡ଼ି ଆସିଲେ ବାଇଡେନ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ସାମ୍ନାକୁ ଆସିଲା ଆଦିବାସୀ ଇଲାକାର ଶିକ୍ଷା ବ୍ୟବସ୍ଥାର ଚିତ୍ର। ଦଦରା ବସ୍ରେ ଆବଶ୍ୟକତାଠାରୁ ଅଧିକ ବୁହା ହେଉଛନ୍ତି ଛାତ୍ରଛାତ୍ରୀ। ଫିଟନେସ୍ ଓ ରେଜିଷ୍ଟ୍ରେସନ ନଥିଲେ ବି ବିନା ବାଧାରେ ଚାଲିଛି ବସ୍। ଏବଂ ସ୍ତନ କର୍କଟ କ୍ୟାନ୍ସର ରୋଗୀଙ୍କ ପାଇଁ ଆଶାର ସଞ୍ଚାର କଲେ ଓଡ଼ିଆ ବୈଜ୍ଞାନିକ। ଆବିଷ୍କାର କଲେ ଦମନକାରୀ ଜିନ୍। ଏମ୍ସରେ ମାନବ ପରୀକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି।